Good morning Odisha. ଆଜି ଅଗଷ୍ଟ 14 ତାରିଖ, ସୋମବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବାହାନଗା ରେଳ ଦୁର୍ଘଟଣା। ଆଜି ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ବାହାନଗା ରେଳ ଦୁର୍ଘଟଣା ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳର ସଦସ୍ୟମାନେ ହାତ ବଢ଼ାଇଥିଲେ। ସେମାନଙ୍କର ସ୍ୱେଚ୍ଛାକୃତ ମନୋଭାବକୁ ସମ୍ମାନିତ କରାଯିବ। ରବିବାର ଅପରାହ୍ନ 5ଟାରେ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ସେହି ମହାନ ସ୍ୱେଚ୍ଛାସେବୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ କରିବେ। ବାହାନଗା ହାଇସ୍କୁଲ ମ୍ୟାନେଜମେଣ୍ଟର କମିଟି ସଦସ୍ୟା ଦୀପାଞ୍ଜଳି ସାହୁ, ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ସ୍ୱାଇଁଙ୍କ ସମେତ 26 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ମିଳିଛି।
ନମ୍ବର 2, ଜଳୁଛି ଆମେରିକାର ହାୱାଇ ଦ୍ୱୀପ, ମୃତ୍ୟୁ ସଂଖ୍ୟା 89କୁ ବୃଦ୍ଧି। ଜଳୁଛି ଆମେରିକାର ହାୱାଇ ଦ୍ୱୀପ। ଏହି ଦ୍ୱୀପରେ ଥିବା ଏକ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଧୂଆଁମୟ ହୋଇଯାଇଛି ପୁରା ସହର। ଯେଉଁଠି ଦେଖିବେ ଖାଲି ନିଆଁ ହିଁ ନିଆଁ। ବର୍ତ୍ତମାନ ସୁଦ୍ଧା 89 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ହଜାର ହଜାର ଲୋକ ବାସହରା ହୋଇଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ 2 ଦିନ ତଳେ ଆମେରିକାର ହାୱାଇ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପବନର ବେଗ ଅଧିକ ଥିବାରୁ ଧୀରେ ଧୀରେ ନିଆଁ ଜଙ୍ଗଲରୁ ଜନବସତି ଆଡ଼କୁ ବ୍ୟାପି ଯାଇଥିଲା। ଫଳରେ ହାୱାଇ ଦ୍ୱୀପରେ ଥିବା ହଜାର ହଜାର ବଡ଼ ବଡ଼ ବିଲ୍ଡିଂ ଜଳି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଏହି ଭୟଙ୍କର ନିଆଁ ଯୋଗୁଁ ଆମେରିକାର ଲାହାଇନା ସହରରେ ଏକ ପ୍ରକାରର ନିଶ୍ଚିହ୍ନ ହେବାକୁ ବସିଛି। ସହରର ସବୁ ଅଞ୍ଚଳରେ ବାଉଁଶର ପାହାଡ଼ ଦେଖିବାକୁ ମିଳୁଛି। ହାୱାଇ ପ୍ରଦେଶର ଗଭର୍ଣ୍ଣର କହିଛନ୍ତି ଯେ 16 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଲାହାଇନା ସହରରେ ଏବେ ଏକ ସାଂଘାତିକ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା କରୁଛି। ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ବର୍ଷ ବର୍ଷ ସମୟ ସହ କୋଟି କୋଟି ଟଙ୍କା ଲାଗିଯିବ। ଗତ 3 ଦିନ ହେବ ଦ୍ୱୀପରେ ପ୍ରଖର ଅଗ୍ନିକାଣ୍ଡ ଘଟିଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଣ୍ଠିରୁ ପ୍ରଭାବିତ ଅଞ୍ଚଳକୁ ଅନୁଦାନ ଦିଆଯାଇଥିବା ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 3, ରାଜ୍ୟରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା ଅଗଷ୍ଟ 15ରୁ ବଢ଼ିବ ବର୍ଷାର ପରିମାଣ। ତେବେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଥିଲା ବେଳେ ରାଜ୍ୟରେ ମେଘୁଆ ପାଗ ଜାରି ରହିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ବୋଲି କହିଛି ପାଣିପାଗ ବିଭାଗ। ଏହା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 3.0 ଉପରେ ରହୁଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓ ତା'ର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ଘଡ଼ଘଡ଼ିରୁ ହାଲୁକା ମଧ୍ୟମର ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ଅନୁଗୋଳ। ନମ୍ବର 4, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଥିଲା ବେଳେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ଜନିତ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 5, ଅତିଥି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କର ଭାଗ୍ୟ। ହାଇସ୍କୁଲରେ ନିଯୁକ୍ତ ହେବେ 4000ରୁ ଅଧିକ ଶିକ୍ଷକ। ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ନାହାନ୍ତି ଶିକ୍ଷକ। ହାଇସ୍କୁଲରେ ନିଯୁକ୍ତ ହେବେ 4000ରୁ ଅଧିକ ଅତିଥି ଶିକ୍ଷକ। ଆରମ୍ଭ ହେଲାଣି ନୂଆ ଶିକ୍ଷାବର୍ଷର ପାଠପଢ଼ା। କିନ୍ତୁ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ନାହାନ୍ତି ଶିକ୍ଷକ। ଖାଲି ପଡ଼ିଛି ହଜାର ହଜାର ଶିକ୍ଷକଙ୍କ ପଦବୀ। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ରାଜ୍ୟ ସରକାର ବାରମ୍ବାର ଶିକ୍ଷକଙ୍କ ନିଯୁକ୍ତି ପଦ ସୃଷ୍ଟି କରୁଥିଲେ ମଧ୍ୟ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏବେ ବି ଶିକ୍ଷକ ପଦ ପୂରଣ ହୋଇପାରିଲା ନାହିଁ। ତେଣୁ ସ୍କୁଲରେ ଖାଲି ଶିକ୍ଷକ ପଦଗୁଡ଼ିକରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ନିଯୁକ୍ତ ହେବେ 4403 ଅତିଥି ଶିକ୍ଷକ। ସେମାନଙ୍କର ଭରସାରେ ଏ ବର୍ଷର ପାଠପଢ଼ା ହେବ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 4403 ଅତିଥି ଶିକ୍ଷକ ନିଯୁକ୍ତି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅତିଥି ଶିକ୍ଷକ ନିଯୁକ୍ତି କରାଯିବ। ଖାଲିଥିବା ପଦରେ ପ୍ରାଥମିକତା ଭିତ୍ତିରେ ଏହି ଶିକ୍ଷକ ନିଯୁକ୍ତି ହେବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତଥ୍ୟ ଅନୁସାରେ ସରକାରୀ ବିଦ୍ୟାଳୟଗୁଡ଼ିକରେ 1806, ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 1153 ଏବଂ ନୂତନ ଗ୍ରାଣ୍ଟ ଇନ୍ ଏଡ୍ ବିଦ୍ୟାଳୟଗୁଡ଼ିକରେ 1444 ଜଣ ଅତିଥି ଶିକ୍ଷକଙ୍କ ନିଯୁକ୍ତି ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ଜିଲ୍ଲାୱାରୀ ତଥ୍ୟ ଅନୁସାରେ ଅନୁଗୁଳ ଜିଲ୍ଲାରେ ମୋଟ 105 ଜଣ ଅତିଥି ଶିକ୍ଷକ ନିଯୁକ୍ତ ହେବାକୁ ଥିଲାବେଳେ ବାଲେଶ୍ୱରରେ 212 ଜଣ, ବରଗଡ଼ରେ 115, ଭଦ୍ରକରେ 220, ବଲାଙ୍ଗୀରରେ 140, ବୌଦ୍ଧରେ 60 ଜଣ, କଟକରେ 220, ଦେବଗଡ଼ରେ 132, ଢେଙ୍କାନାଳରେ 220, ଗଞ୍ଜାମରେ 220, ଗଜପତିରେ 30, ଝାରସୁଗୁଡ଼ାରେ 70, ଜଗତସିଂହପୁରରେ 160, ଯାଜପୁରରେ 220, କଳାହାଣ୍ଡିରେ 130, କନ୍ଧମାଳରେ 90, କେନ୍ଦ୍ରାପଡ଼ାରେ 220, କୋରାପୁଟରେ 150, ଖୋର୍ଦ୍ଧାରେ 110, କେଉଁଝରରେ 220 ଜଣ, ମାଲକାନଗିରିରେ 110, ମୟୂରଭଞ୍ଜରେ 220, ନୟାଗଡ଼ରେ 94, ନବରଙ୍ଗପୁରରେ 100, ନୂଆପଡ଼ାରେ 175 ଜଣ, ପୁରୀରେ 150 ଜଣ, ରାୟଗଡ଼ାରେ 100 ଜଣ, ସମ୍ବଲପୁରରେ 110 ଜଣ, ସୋନପୁରରେ 80 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 220 ଜଣ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ପାଇବେ। ନମ୍ବର 6, ହର ଘର ତ୍ରିରଙ୍ଗା ଅଭିଯାନ, 600 କୋଟିରୁ ଅଧିକ କାରବାର ଆଶା। ଭାଜପାର ହର ଘର ତ୍ରିରଙ୍ଗା ଅଭିଯାନ ଯୋଗୁଁ ବଜାରରେ 600 କୋଟିରୁ ଅଧିକ ଟଙ୍କା କାରବାର କରିବ ବୋଲି ଆକଳନ କରାଯାଇଛି। ଦେଶର ପ୍ରତ୍ୟେକ ନାଗରିକଙ୍କ ଘରେ ତ୍ରିରଙ୍ଗା ଲଗାଇବାକୁ ଦଳ ଯୋଜନା କରିଛି। କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଭାଜପା ଦଳର ଅଧିକାରୀ ଏବଂ କର୍ମୀମାନଙ୍କୁ ମଧ୍ୟ ନିଜ ନିଜ ଅଞ୍ଚଳରେ ଥିବା ଲୋକଙ୍କ ଘରେ ତ୍ରିରଙ୍ଗା ଉତ୍ତୋଳନ କରିବାକୁ ଅନୁରୋଧ କରାଯାଇଛି। ଏହି କାରଣରୁ ବଜାରରେ ହଠାତ୍ ତ୍ରିରଙ୍ଗାର ଚାହିଦା ବୃଦ୍ଧି ପାଇଛି। Confederation of All India Traders ବ୍ୟବସାୟୀଙ୍କ ଏକ ସଂଗଠନ ଆକଳନ କରିଛି, ଏହି ଅଭିଯାନ ଯୋଗୁଁ ସମଗ୍ର ଦେଶରେ ତ୍ରିରଙ୍ଗାର ବିପୁଳ ବିକ୍ରୟ ହେବ ଏବଂ ବ୍ୟବସାୟୀ, ପୋଷାକ ବ୍ୟବସାୟୀ ଉପକୃତ ହେବେ। ଅନୁମାନ କରାଯାଉଛି ଯେ ଏହି ଅଭିଯାନ ଯୋଗୁଁ 3 ଦିନ ମଧ୍ୟରେ ପ୍ରାୟ 35 କୋଟି ଟଙ୍କା, 35 କୋଟିଟି ତ୍ରିରଙ୍ଗା ପତାକା ବିକ୍ରି ହେବ, ଯାହା ପ୍ରାୟ 600 କୋଟି ଟଙ୍କା ବ୍ୟବସାୟ କରିବ। ସିଏଟି ଅନୁଯାୟୀ ଗତ ବର୍ଷ ଏହି ବିକ୍ରି ପ୍ରାୟ 500 କୋଟି ଟଙ୍କାର ଥିଲା। ଏହାଦ୍ୱାରା 10 ଲକ୍ଷ ଲୋକଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରୋଜଗାରର ଅବସର ମିଳୁଥିବା ଜଣାପଡ଼ିଛି। ନମ୍ବର 7, କ'ଣ କହେ ତ୍ରିରଙ୍ଗାର ରଙ୍ଗ? ତ୍ରିରଙ୍ଗାର ତିନୋଟି ରଙ୍ଗ ଆମକୁ ଅନେକ ସକାରାତ୍ମକ ସଂକେତ ଦେଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଯେମିତିକି ଏହାର ପ୍ରଥମ ରଙ୍ଗ ହେଉଛି ନାରଙ୍ଗୀ, ଯାହାକି ସାମାଜିକତାର ପ୍ରତୀକ। ତା ସହିତ ମାନସିକ ସ୍ତରରେ ବ୍ୟକ୍ତିଙ୍କୁ ଦୃଢ଼ କରିବାରେ ବି ଏହି ରଙ୍ଗ ପ୍ରେରଣା ଦେଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଦ୍ୱିତୀୟ ରଙ୍ଗ ହେଉଛି ଧଳା, ଯାହାକି ହେଉଛି ଶାନ୍ତି ଓ ଶୁଦ୍ଧତାର ପ୍ରତୀକ। ବ୍ୟକ୍ତିଙ୍କର ଖୋଲା ବିଚାର ଓ ସ୍ୱତନ୍ତ୍ରତା ଉପରେ ଏହି ରଙ୍ଗ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶେଷରେ ହେଉଛି ସବୁଜ ରଙ୍ଗ, ଯାହାକି ମନରୁ ଅବସାଦ ଦୂର କରି ଭାଇଚାରା ବଢ଼ାଇବାରେ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାଏ ବୋଲି ଲୋକ ବିଶ୍ୱାସ ରହିଛି। ନମ୍ବର 8, ଖୁସି ଖବର, ଭାରତୀୟ ଡାକ ବିଭାଗରେ 30,041ଟି ପଦବୀ ଖାଲି, ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ ଆବେଦନ କରନ୍ତୁ। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗ୍ରାମୀଣ ଡାକ ସେବକ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ବ୍ରାଞ୍ଚ ପୋଷ୍ଟମାଷ୍ଟର ଆଦି ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଇଣ୍ଡିଆ ପୋଷ୍ଟ ମନ୍ତ୍ରାଳୟ ଅଧୀନରେ ଯୋଗାଯୋଗ କରୁଛି। ଭାରତରେ ଏବେ 23ଟି ଡାକ ସର୍କଲ କାର୍ଯ୍ୟ କରୁଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନର ଶେଷ ତାରିଖ ଅଗଷ୍ଟ 23, 2023 ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବାକୁ ହେଲେ ଅଫିସିଆଲ ୱେବସାଇଟ୍ www.indiapostgdsonline.gov.inକୁ ଯାଇ ଲଗ୍ଇନ୍ କରିପାରିବେ।
ଆତଙ୍କବାଦ ପାଇଁ ରହିବ କଠୋର ଦଣ୍ଡାଦେଶ, ଭିଡ଼ ହିଂସା ହତ୍ୟା ଅପରାଧର ବର୍ଗୀକରଣ। ସଂସଦର ମୌସୁମୀ ଅଧିବେଶନ ଶେଷରେ ନ୍ୟାୟିକ ପ୍ରକ୍ରିୟାରେ ସଂଶୋଧନ ପାଇଁ ତିନିଟି ସଂଶୋଧିତ ବିଲ୍ ଆଗତ କରିଛନ୍ତି। ଏହା ମଧ୍ୟରେ ରହିଛି ଭାରତୀୟ ନ୍ୟାୟ ସଂହିତା ବିଲ୍ 2023, ଯେଉଁଥିରେ ଆତଙ୍କବାଦ ଓ ଭିଡ଼ ହିଂସାକୁ ଭିନ୍ନ ଭିନ୍ନ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଆତଙ୍କବାଦ ସମ୍ପର୍କିତ ମାମଲାରେ ବିଚାର ପ୍ରକ୍ରିୟା ପାଇଁ ଭିନ୍ନ ନିୟମ ରହିବା ସହ ଭିଡ଼ ହିଂସା ବା ଜାତି, ସମ୍ପ୍ରଦାୟ, ଧାର୍ମିକ ବିଶ୍ୱାସ, ଭାଷା, ଜନ୍ମସ୍ଥାନ ଓ ଲିଙ୍ଗଗତ ଆଧାରରେ ସଂଗଠିତ ହେଉଥିବା ହିଂସା, ହତ୍ୟାକାଣ୍ଡ ଆଦିକୁ ଆତଙ୍କବାଦଠାରୁ ଭିନ୍ନ ବର୍ଗୀକରଣ କରାଯାଇଛି। ନମ୍ବର 11, ଯେଉଁ ଡ୍ରୋନ୍ରେ ଅଲକାଏଦା ମୁଖ୍ୟକୁ ମାରିଥିଲା ଆମେରିକା, ଭାରତକୁ ମିଳିଛି ସେହି ହତିଆର, ରିମୋଟରେ ରଚିବ ବିଧ୍ୱସ୍ତ ଲୀଳା। ଆଗାମୀ ଦିନରେ ଯଦି ଭାରତୀୟ ସେନାକୁ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରି ଘଟଣା ପାଇଁ ଯୋଜନା କରିବାକୁ ପଡ଼େ, ତାହେଲେ ସେନାକୁ ଆଉ ସେଠାରେ ଆଉ ନିଜେ ପ୍ରବେଶ କରି ଆକ୍ରମଣ କରିବାକୁ ପଡ଼ିବନି। କାରଣ ଦୂରରେ ଥାଇ ଶତ୍ରୁକୁ ଆକ୍ରମଣ କରିବାକୁ ଆସିଗଲା ଶକ୍ତିଶାଳୀ ହତିଆର, ଯାହାର ନାଁ ରହୁଛି ହେରନ୍ ଡ୍ରୋନ୍। ଆମେରିକା ଯେଉଁ ଡ୍ରୋନ୍ରେ ଅଲକାଏଦା ଆତଙ୍କବାଦୀ ଟିମ୍ର ଚିଫ୍ ଜବାହିରିକୁ ହତ୍ୟା କଲା ଏବଂ ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲା, ଭାରତୀୟ ବାୟୁସେନା ପାଖରେ ଏବେ ସେହି ଗେମ୍ ଚେଞ୍ଜର ହତିଆର। ଇସ୍ରାଏଲରୁ କ୍ରୟ ହୋଇଥିବା ଏହି ଡ୍ରୋନ୍ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ। ଏହାର ଏକାଧିକ ବିଶେଷତ୍ୱ ରହିଛି। ନମ୍ବର 12, ଚାଇନା ପାକିସ୍ତାନ ଉପରେ ନଜର ରଖିବା ପାଇଁ ସୀମାରେ ମୁତୟନ ହେଲା ହେରନ୍ ଡ୍ରୋନ୍ ମାର୍କ 2। ଭାରତ ତା'ର ଶତ୍ରୁଙ୍କୁ ଚିତ୍ପଟାଙ୍ଗ କରିବା ପାଇଁ ପ୍ରତିରକ୍ଷା କ୍ଷମତା ବଢ଼ାଇବାରେ ଲାଗିଛି। ବର୍ତ୍ତମାନ ଭାରତୀୟ ବାୟୁସେନା ତା'ର ପ୍ରତିରକ୍ଷା କ୍ଷେତ୍ରରେ ହେରନ୍ ମାର୍କ 2 ଡ୍ରୋନ୍ ସାମିଲ କରିଛି, ଯାହାକି ଉଭୟ ପଡ଼ୋଶୀ ଦେଶ ପାକିସ୍ତାନ ଓ ଚାଇନାକୁ ନଜର ରଖିପାରିବ। ଭାରତୀୟ ବାୟୁସେନା ବର୍ତ୍ତମାନ ଏହାକୁ ପ୍ରୋଜେକ୍ଟ ଚିତାକୁ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ନେବାକୁ ଯୋଜନା କରିଛି। ଭାରତୀୟ ସଶସ୍ତ୍ର ବାହିନୀର ପ୍ରାୟ 70 ହେରନ୍ ଡ୍ରୋନ୍ ଉପଗ୍ରହ ସଞ୍ଚାର ଲିଙ୍କ ସହିତ ନବୀକରଣ କରାଯିବ। ହେରନ୍ ମାର୍କ 2 ଡ୍ରୋନ୍ ଅପରେଟ୍ କରୁଥିବା ସ୍କ୍ୱାଡ୍ରନକୁ ୱାର୍ଡେନ୍ସ ଅଫ୍ the north କୁହାଯାଏ। ଏହା ଉଭୟ ଚାଇନା ଓ ପାକିସ୍ତାନ ସହିତ ଲାଗିଥିବା ଆମ ସୀମା ଉପରେ ନଜର ରଖିବ। ଏହି ଡ୍ରୋନ୍ ଦୂର ଜିନିଷ ବି ଦେଖିପାରିବ। ଏହା ପ୍ରାୟ 36 ଘଣ୍ଟା ମଧ୍ୟ କାମ କରିପାରିବ। ନମ୍ବର 13, ଭୂସ୍ଖଳନରେ 223 ମୃତ୍ୟୁ, ଦୁଇଟି ଟ୍ରକ୍ ଏବଂ ଗୋଟିଏ ମୋଟର ଯାନ କ୍ଷତିଗ୍ରସ୍ତ। ଭୂସ୍ଖଳନରେ 223 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ହିମାଚଳ ବିଳାସପୁର ଜିଲ୍ଲାର ଡାକେଶରେ। ଘଟଣାରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ ହାଲୁକା ମୋଟର ଯାନ କ୍ଷତିଗ୍ରସ୍ତ ହୋଇଥିବା ଅଧିକାରୀମାନେ କହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ ପୋଲିସ ଜାତୀୟ ରାଜପଥ 205କୁ ଅବରୋଧ କରାଯିବା ସହିତ 200ରୁ ଅଧିକ ରାସ୍ତାକୁ ବନ୍ଦ କରାଯାଇଛି। ସରକାରୀ କର୍ତ୍ତୃପକ୍ଷ ସୂଚନା ଦେଇ କହିଛନ୍ତି ଯେ ଖାରସି ଦେଇ ଡାରଲା ମୋଡ଼ରୁ ବେରି ପର୍ଯ୍ୟନ୍ତ ଅନ୍ୟ ଏକ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିପାରିବେ। ଜୁନ୍ 24ରେ ମୌସୁମୀ ଆରମ୍ଭରୁ ରାଜ୍ୟରେ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 223ରେ ପହଞ୍ଚିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଅଧିକାଂଶ ସ୍ଥାନରେ ବର୍ଷାର ପୂର୍ବାନୁମାନ
କରାଯାଇଛି। ନମ୍ବର 14, ଅଲକାଏଦା ଓ ଆଇଏସ୍ଆଇଏସ୍ ପାଖରେ ନାଟୋର ଅସ୍ତ୍ରଶସ୍ତ୍ର ଥିବା କହିଲା ଜାତିସଂଘ। ଆଫଗାନିସ୍ତାନରେ ନାଟୋ ଦେଶର ସୈନିକ ଛାଡ଼ି ଦେଇଥିବା ଅସ୍ତ୍ରଶସ୍ତ୍ର ଏବେ ଦୁନିଆବ୍ୟାପୀ ଆତଙ୍କବାଦୀ ସଂଗଠନ ପାଖରେ ପହଞ୍ଚୁଛି, ଯାହାଫଳରେ ଆନ୍ତର୍ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିବା ରିପୋର୍ଟରେ କହିଛି ଜାତିସଂଘ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ଏଲ୍ ଉପରେ ସେକ୍ରେଟାରୀ ଜେନେରାଲ ରିପୋର୍ଟରେ ଜାତିସଂଘ ଏଭଳି ଦାବି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରିପୋର୍ଟରେ କୁହାଯାଇଛି, ନାଟୋର ଅସ୍ତ୍ରଶସ୍ତ୍ର ମଧ୍ୟ ପୂର୍ବରୁ ନେଇ ଆଫ୍ରିକା ଯାଏ ପହଞ୍ଚି ସାରିଛି। ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆକ୍ରମଣ ହେଉଥିଲା ବେଳେ ଟିଟିପି ନିକଟରେ ଏବେ ବି ନାଟୋ ଦେଶର ଅସ୍ତ୍ର ରହିଛି। ପୂର୍ବରୁ କେନ୍ଦ୍ର ସରକାର ଭିଆଇପି ଗାଡ଼ିଗୁଡ଼ିକରୁ ସାଇରନ୍ ହଟିବ ବୋଲି ଘୋଷଣା କରିଥିଲେ। ଏହାକୁ ଅତି ଶୀଘ୍ର ଲାଗୁ କରାଯିବ ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ସାଧାରଣ ସଭାରେ କହିଛନ୍ତି। ବାବୁଗିରି ହଟାଇବା ପାଇଁ କେନ୍ଦ୍ର ସରକାର ପୂର୍ବରୁ ଭିଆଇପି ଗାଡ଼ିଗୁଡ଼ିକରୁ ନାଲିବତୀ ହଟାଇଥିଲେ। ସାଇରନ୍ ଯୋଗୁଁ ହେଉଥିବା ଅଯଥା ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ ରହିବା ସହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ବେଳେ ଆଗାମୀ ଦିନରେ ହର୍ଣ୍ଣ ବଦଳରେ ବାଦ୍ୟଯନ୍ତ୍ରର ଧ୍ୱନି ବ୍ୟବହାର ହେବ, ଯେଉଁଥିରେ ବଇଁଶୀ, ତାବଲା, ଶଙ୍ଖର ଧ୍ୱନି ଗାଡ଼ି ଚାଳକ ବ୍ୟବହାର କରିପାରିବେ। ୱାଗ୍ନର ଗ୍ରୁପ୍ ପାଇଁ ରୁଷିଆ ପାଖରେ ନାହିଁ ପାଣ୍ଠି, କହିଲା ବ୍ରିଟେନ। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ରବିବାର କହିଛି, ରୁଷିଆ ଭଡ଼ାଟିଆ ୱାଗ୍ନର ଗ୍ରୁପର କାର୍ଯ୍ୟକଳାପକୁ ଆଉ ପାଣ୍ଠି ଦେବ ନାହିଁ। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଦୈନିକ ବୁଲେଟିନରେ କହିଛି, ଜୁନ୍ ମାସରେ ରୁଷିଆର ସେନାବାହିନୀ ବିରୁଦ୍ଧରେ ବିଫଳ ବିଦ୍ରୋହର ନେତୃତ୍ୱ ନେବା ପରେ ୱାଗ୍ନର ମାଲିକ ୟେଭେଗନି ପ୍ରିଗୋଜିନ୍ ନିଜ ସ୍ୱାର୍ଥ ପାଇଁ ଅନ୍ୟ କେତେକ କାର୍ଯ୍ୟ କରିଛନ୍ତି। ଏଥିରେ କୁହାଯାଇଛି, ଯଦି ରୁଷିଆ ରାଜ୍ୟ ୱାଗ୍ନରକୁ ଆଉ ଦେୟ ଦିଏ, ତେବେ ଏହାର ବୋଝ ବେଲାରୁଷ ଉପରେ ପଡ଼ିବ। ୱାଗ୍ନର ଗ୍ରୁପ୍ ପାଇଁ ରୁଷିଆ ପାଖରେ ଆଉ ପାଣ୍ଠି ନାହିଁ। ମନ୍ତ୍ରାଳୟ କହିଛି, ଆର୍ଥିକ ଚାପ ସମୟରେ କର୍ମଚାରୀଙ୍କର ବେତନ ଖର୍ଚ୍ଚ ସଞ୍ଚୟ କରିବା ପାଇଁ ୱାଗ୍ନର ଗ୍ରୁପ୍ ସଙ୍କଟରେ ପଡ଼ିଛି। ଏହାର କର୍ମଚାରୀଙ୍କୁ ଦରମା ଦେବାକୁ ଗ୍ରୁପ୍ ପାଖରେ ଆବଶ୍ୟକ ସମ୍ବଳ ମଧ୍ୟ ନାହିଁ। ଅପରପକ୍ଷରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସରକାରଙ୍କର ୱାଗ୍ନର ଗ୍ରୁପ୍ ଉପରେ ଆଉ ବିଶ୍ୱାସ ନାହିଁ ବୋଲି ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 10 ଓଏଏସ୍ ଅଫିସରଙ୍କର ବଦଳି, 5 ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳ। ରାଜ୍ୟ ସରକାର ଓଏଏସ୍ ଅଫିସର ସ୍ତରରେ ଅଦଳବଦଳ କରିଛନ୍ତି। 5ଟି ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ସମେତ ମୋଟ 10 ଜଣ ବରିଷ୍ଠ ଓଏଏସ୍ ଅଫିସରଙ୍କର ବଦଳି ହୋଇଛି। ବରଗଡ଼, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଯୁକ୍ତି ମିଳିଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ତଥା ବରିଷ୍ଠ ଓଏଏସ୍ ଅଫିସର ଅଗସ୍ତି ପ୍ରଧାନଙ୍କୁ ଦକ୍ଷିଣାଞ୍ଚଳ ଆରଡିସି କାର୍ଯ୍ୟାଳୟରେ ବନ୍ଦୋବସ୍ତ ଓ ଚକବନ୍ଦୀ ଅତିରିକ୍ତ କମିଶନର ଭାବରେ ବଦଳି କରାଯାଇଛି। ସେହିପରି ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଭାବରେ ଅବସ୍ଥିତ କରାଯାଇଛି। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କୁ କନ୍ଧମାଳର ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କୁ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଓ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବରଙ୍କୁ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଆସନ୍ତା 17ରେ ଓଡ଼ିଶା ଆସିବେ ନିର୍ମଳା ସୀତାରମଣ। ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବେ। ଏହା ସହ ଦେଶର ଅର୍ଥନୀତି ସମ୍ପର୍କରେ ସୂଚନା ଦେବେ। ଏହା ସହ ସାମ୍ବାଦିକ ସମ୍ମିଳନୀ ବି ମଧ୍ୟ କରିବେ। ଆକାଉଣ୍ଟିଂ ଏହି ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ସମ୍ମିଳନୀରେ 1400ରୁ 1500 ସିଏ, ଆକାଉଣ୍ଟିଂ, କମ୍ପାନୀ ସେକ୍ରେଟାରୀ ଏବଂ କର୍ପୋରେଟ୍ ଅଫିସିଆଲମାନେ ରହିବେ। ଆଫ୍ରିକା, କେନିଆ, ଦୁବାଇରୁ ମଧ୍ୟ ଅତିଥିମାନେ ଯୋଗଦେବେ। ଇଂଲଣ୍ଡରେ ପୂଜାରାଙ୍କର ଦ୍ୱିତୀୟ ଶତକ। ଭାରତୀୟ ଟେଷ୍ଟ ଟିମ୍ର ଷ୍ଟାର ବ୍ୟାଟର ଚେତେଶ୍ୱର ପୂଜାରା ଏବେ ଇଂଲଣ୍ଡରେ ୱାନ୍ଡେ କପ୍ ଖେଳୁଛନ୍ତି। ସସେକ୍ସ ପକ୍ଷରୁ ଖେଳୁଥିବା ପୂଜାରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଫର୍ମରେ ରହି ଚାରିଟି ମ୍ୟାଚ୍ରେ ଦୁଇଟି ଶତକ ହାସଲ କରିଛନ୍ତି। ଇଂଲଣ୍ଡରେ ନିଜର ଚମତ୍କାର ଫର୍ମ ବଳରେ ପୁଣି ଥରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଉପସ୍ଥାପନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ତାଙ୍କୁ ଟିମ୍ରେ ସାମିଲ କରାଯାଇ ନଥିଲା। ଇଂଲଣ୍ଡରେ ସସେକ୍ସ ପକ୍ଷରୁ ଖେଳୁଥିଲା ବେଳେ ପୂଜାରା ସମରସେଟ୍ ବିପକ୍ଷ ମ୍ୟାଚ୍ରେ ଅପରାଜିତ 117 ରନ୍ କରି ନିଜ ଟିମ୍କୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଜି ପାଇଁ ଏତିକି ଥିଲା, ରହୁଛି। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।